ଆଦିବାସୀ ଲୋକ, ସାନ୍ତାଳୀ ଲୋକଙ୍କର ଶୁଭର ପ୍ରତୀକ ହେଉଛି ହାଣ୍ଡିଆ। ଆପଣ ଜାଣିଥିବେ, ଯେତେବେଳେ ଜାହିରାଙ୍କ ପାଖରେ ଏହି ହାଣ୍ଡିଆ ପୂଜା କରାଯାଇଥାଏ, ସେଇଠାରେ ହିଁ ୟାକୁ ଭୋଗ ଲାଗି କରାଯାଇଥାଏ, ପୂର୍ବପୁରୁଷମାନଙ୍କ ଅର୍ପଣ ମଧ୍ୟ କରାଯାଇଥାଏ। ତାପରେ ତାକୁ ହିଁ ସେବନ କରିଥାନ୍ତି ସମସ୍ତେ। ଆଉ ଖୁସିବାସ ଦିନ ହେଉ କିମ୍ବା ଘରେ କୌଣସି ଶୁଭ କାର୍ଯ୍ୟ ହେଲେ ସେଦିନ ହାଣ୍ଡିଆ ନିଶ୍ଚୟ ହୋଇଥାଏ। କିନ୍ତୁ ଆଜି ଏଭଳି ଏକ ଶୁଭ ମୁହୂର୍ତ୍ତ, ଆପଣ ଜାଣିଥିବେ ଯେ ଦ୍ରୌପଦୀ ମୁର୍ମୁ ଭାରତର 15ତମ ରାଷ୍ଟ୍ରପତି ଭାବରେ ଶପଥ ନେଇଛନ୍ତି। ଗାଁର ପ୍ରଥମ କଲେଜ ପଢ଼ୁଆ ଝିଅ ଏବଂ ତା ସହିତ ଗାଁର ନିଜର ଜୀବନଯାତ୍ରା ଆରମ୍ଭ କରିଥିଲେ। କାଉନସିଲରରୁ ଆଜି ଭାରତର ମହାମହିମ ରାଷ୍ଟ୍ରପତି। ଆପଣ ଦେଖନ୍ତୁ ସେଇ ହାଣ୍ଡିଆର ଚିତ୍ର ବର୍ତ୍ତମାନ ତାଙ୍କ ମାମୁଁ ଘର ଗାଁରେ ଏବଂ ମାମୁଁ ଘରେ ହିଁ ଚାଲିଛି ଏଇ ହାଣ୍ଡିଆ ପିଇବାର ବ୍ୟବସ୍ଥା। କାରଣ ଏ ହାଣ୍ଡିଆ ଜାହିରାଙ୍କ ପାଖରେ ପୂଜାର୍ଚ୍ଚନା ହେବା ପରେ ତାପରେ ଆସି ପରସ୍ପରକୁ ଆଜି ଏକ ଶୁଭ ମୁହୂର୍ତ୍ତରେ ଯେତେବେଳେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେଇସାରିଛନ୍ତି, ଶପଥ ଗ୍ରହଣ କରିସାରିଛନ୍ତି, ତାପରେ ପରସ୍ପରକୁ ଦିଆଯାଉଛି ଏବଂ ସେଥିପାଇଁ ଇଏ ଏକ ଶୁଭର ପ୍ରତୀକ ବୋଲି କୁହାଯାଇଥାଏ। ତେବେ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ତାଙ୍କ ମାମୁଁ ଅଛନ୍ତି ମୋ ସହିତ, ଅତି ସଂକ୍ଷେପରେ ଜାଣିବା। ସମସ୍ତେ ଆଜି ଆମେ ଦେଖିଥାଉ ଯେମିତି ପଶ୍ଚିମ ଓଡ଼ିଶାରେ ନୂଆଖାଇ ହେଇଥାଏ, ଠିକ୍ ସେଇଭଳି ଭାବରେ ଆମେ ଦେଖୁଛୁ ହାଣ୍ଡିଆ ହେଉଛି ଗୋଟେ ହେଉଛି ଆପଣଙ୍କର ଗୋଟେ ଶୁଭର ପ୍ରତୀକ।
ହାଣ୍ଡିଆ। ହଁ,
ଇଏ କାହିଁକି ଆଜି ଆପଣଙ୍କ ଘରେ ଏଇ ଯୋଉ ବ୍ୟବସ୍ଥାଟି ହେଇଛି, ଆ ପଛରେ କାରଣ କ'ଣ?
ଏଗା ଆମର ହାଣ୍ଡିଆ ଆମର ଟିକେ ଆମର ପୂଜା କରନ୍ତି, ଜାହିରରେ ପୂଜା, ଘରରେ ପୂଜା। ଆମର ବୁଢ଼ା ବୁଢ଼ୀ ମରିଯାଇଛି, ସେମାନଙ୍କ ନାଁରେ ଟିକେ ହାଣ୍ଡିଆ ଟିକେ ପୂଜା କରନ୍ତି।
କିନ୍ତୁ ଆଜି
ଆଜି ପୂଜା କଲା, ଆମେ ପୂଜା କଲୁ। ଆଉ ଏଇନା ବର୍ତ୍ତମାନ ଟିକେ ଖାଉଛୁ, ଏ ପିଲାମାନେ ସମସ୍ତେ ବସିଛି ଆଉ ଖାଉଛୁ।
ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେଇଗଲା ପରେ ଇଏ ଆପଣଙ୍କର କହୁଥିଲେ ଯେ ସେଥିପାଇଁ ଜାହିରାଙ୍କ ପାଖରେ ଟିକେ ପୂଜା ହେଇଥିଲା ଏବଂ ସେ ହାଣ୍ଡିଆକୁ ଆପଣ ବର୍ତ୍ତମାନ ସେବନ କରୁଛନ୍ତି।
ଦ୍ରୌପଦୀ ମୁର୍ମୁ ନାମରେ ଟିକେ ଜାହିରାରେ ପୂଜା କଲୁ, ସେତେବେଳେ ଟିକେ ପୂଜା କଲୁ ହାଣ୍ଡିଆ। ଆଉ ସେଇ ହିସାବରେ ଆଜି ଘରରେ ବି ପୂଜା କଲୁ। ରାଷ୍ଟ୍ରପତି ହେଇଗଲା ଯେତେବେଳେ, ଆଜି ଶପଥ ଦେଇଦେଲେ, ସେଥିପାଇଁ ଆମ ଘରେ ଟିକେ ପୂଜା କଲୁ। ଆମର ସେ ବୁଢ଼ା ବୁଢ଼ୀ ତାଙ୍କ ଛୁଆ ବେଳେ ତାଙ୍କର ବହୁତ ଆସିକରି ତାଙ୍କର ବୁଢ଼ା ବୁଢ଼ୀ ସାଙ୍ଗରେ ବହୁତ ଖେଳୁଥିଲା ଯେ, ସେଇ ହିସାବରେ ଟିକେ ତାକୁ ହାଣ୍ଡିଆ ଟିକେ ପୂଜା କରିଦେଲି। ଆଉ ବହୁତ ମଜା।
ଠିକ ଅଛି ଆଜ୍ଞା।
ଠିକ ଅଛି, ବହୁତ ମଜା, ବହୁତ।
ହଁ,
ଆକ୍ଚୁଆଲି ସାର୍, ସିଏ ଛୁଆବେଳୁ ହିଁ ବାପା ମାନେ କହୁଥିଲେ, ଛୁଆବେଳୁ ହିଁ ସିଏ ଏଇ ଗାଁକୁ ହିଁ ଆସୁଥିଲେ, ମାମୁଁ ଘରକୁ ହିଁ ଆସୁଥିଲେ ପ୍ରାୟ। ଏଠି ତାର ଏଠି ହିଁ କହିବାକୁ ଗଲେ ଗାଁରେ ତ ବେଶୀ ରହୁନଥିଲେ, ମାମୁଁ ଘରକୁ ହିଁ ଆସିଥିଲେ ସିଏ।
ଆଚ୍ଛା।
ଆଉ ଆଜି ସାର୍ ଯୋଉଟା ଆମେ ବହୁତ ଖୁସିରେ ଯୋଉଟା ଆମର ପୂଜା ହୁଏ, ହାଣ୍ଡିଆ ଫାଣ୍ଡିଆ, ଏଇଟା ଭୋଗ ଆକାରରେ ଆମେ ନେଇଥାଉ ଏଇଟା।
ଆଚ୍ଛା, ଇଏ ଗୋଟେ ଭୋଗ ପ୍ରସାଦ।
ହଁ, ପ୍ରସାଦ ଏବାରେ ସମସ୍ତେ ଆମେ ନେଇଥାଉ ଏଇ ଜିନିଷଟା।
ଓକେ, ଯାହା ଆମେ ଦେଖୁଥିଲୁ ଯେ ବର୍ତ୍ତମାନ ଦେଖନ୍ତୁ ଯେ ହାଣ୍ଡିଆ ବର୍ତ୍ତମାନ ସେବନ କରାଯାଉଛି, ଅର୍ଥାତ୍ ଇଏ ହେଉଛି ଭୋଗ ବା ପ୍ରସାଦ। ଆକୁ ଆଜି ଗୋଟେ ଶୁଭ ମୁହୂର୍ତ୍ତରେ ଭୋଗ କରାଯାଇଛି। ଯେମିତିକି ଆପଣ ଦ୍ରୌପଦୀ ମୁର୍ମୁ ଯେତେବେଳେ ଭାରତର ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିସାରିଛନ୍ତି, ତା ପରବର୍ତ୍ତୀ ସମୟରେ ଇଏ ହେଉଛି ସେ ଚିତ୍ର। ନିଜ ମାମୁଁ ବସିଛନ୍ତି ମୋ ପାଖରେ, ତା ସହିତ ଯେଉଁମାନେ ମାମୁଁଙ୍କ ପୁଅ ହେବେ ସେମାନେ ମଧ୍ୟ ମୋ ସହିତ ଉପସ୍ଥିତ ଅଛନ୍ତି ଏବଂ ହାଣ୍ଡିଆ ସେବନ ଚାଲିଛି।